ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଛନ୍ତି ସିଧାସଳଖ ଆମର ଆପଣମାନେ ଦେଖିପାରୁଥିବେ ଗୁରୁକ୍ଷେତ୍ର କାଳିଆବୋଦା ପୀଠରୁ ଟିକି ବାବା। ବାବା, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ 13 ଦିନ ପକ୍ଷ ପଡ଼ିଲେ ବହୁ ଅନିଷ୍ଟ ହେବ, ବହୁ ଘଟଣା ଘଟିବ ବୋଲିକି କଥା ଆସୁଛି। ତା ବିଷୟରେ ବାବା ଆପଣ କ'ଣ କହିବେ? 13 ଦିନ ପକ୍ଷ ମାଳିକା ଗ୍ରନ୍ଥରେ ଲେଖା ହେଇଛି କି କେଉଁ ଗ୍ରନ୍ଥରେ ଲେଖା ହେଇଛି ଏବଂ କ'ଣ ଘଟଣା ସବୁ ଘଟିବାକୁ ଯାଉଛି, ତା ବିଷୟରେ ବାବା ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଜୟ ବିଶ୍ୱନନ୍ତ ବିଶ୍ୱଅଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଜୟ ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଜୟ, ଜୟ ପୂର୍ଣ୍ଣାନନ୍ଦ ମହାପ୍ରଭୁ କି ଜୟ, ଜୟ ଆନନ୍ଦ ବାର ହରି ବଲ। ଓଁ ଶୂନ୍ୟନାଦ ବିନ୍ଦୁ ବନ ଏକାକ୍ଷର ବ୍ରହ୍ମଚରାଚର ମାକଣ୍ଡ ସନ୍ଦ ସ୍ନାନ ସ୍ଥାନ ଗଙ୍ଗାନାର ଗଙ୍ଗାନା ହୋ ଗୁରୁ ବିଶ୍ୱ ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମର ମାଳିକା ଲେଖିଛନ୍ତି ମହାପୁରୁଷମାନେ ଲେଖିଛନ୍ତି। ମାଳିକା ଯେ ଖାଲି ଜଣେ ପଞ୍ଚସଖା ଲେଖିନାହାନ୍ତି କି ହାଡ଼ିଦାସ ଲେଖିନାହାନ୍ତି, ଏମିତି ଆମର ପୃଥିବୀରେ 64 ସିଦ୍ଧପୁରୁଷ ଲେଖିଛନ୍ତି ସମଗ୍ର ପୃଥିବୀରେ। ବାମା ଖେବା ଇଏ ସିଏ ସମ୍ମାନ ଆଜି ଲେଖିଛନ୍ତି। ଆମରି ତା ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ପଞ୍ଚସଖା ମାନେ ଶ୍ରେଷ୍ଠ। କ'ଣ ତାଙ୍କୁ ଦିଆଯାଇଛି ଶ୍ରେଷ୍ଠ, ତାଙ୍କୁ ଦିଆଯାଇଛି କ'ଣ? ଆଗମ ଭାଇ ଜାଣିବ ସମନ୍ତ ଗାରକଟା ଜାଣି ଅନନ୍ତ ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ସାତ ତତ୍ତ୍ୱ ବଖାଣ ଭକ୍ତି ଭାବ ଜାଣି ଜଗା ପଞ୍ଚସଖା ଓଡ଼ିଶା ମହନ୍ତ ଏବଂ ମହତ୍ଵ। ସେମାନେ ମହତ୍ଵ, ତାର ମହତ୍ଵ ସେ ସମଗ୍ର ପୃଥିବୀ ତାଙ୍କ ଅଙ୍ଗ, ପ୍ରଭୁଙ୍କର ଅଙ୍ଗ ସେମାନେ ଅଙ୍ଗଧାରୀ। ତାଙ୍କ ମାନେ ସେ ଯାହା କହିବେ ସେ ସେୟା ତାଙ୍କ ପ୍ରଭୁ ତାଙ୍କୁ ଦେଇଛନ୍ତି, ସେ କହିପାରିବେ। ପ୍ରଭୁ ସେଥିରେ ବସ ଲେଖା ହେଇଛି ଭାଗବତରେ। ମୁଁ କହିବି କିନ୍ତୁ 13ଟା କହିବି ଯେ ଦୁର୍ଜୟ ଲୋକ ମୁହିଁ ଶୂନ୍ୟ ଭକତ ହଏ ବନ୍ଧନ ଭକତ ବାରେ ମତେ ବାନ୍ଧି ଜଗତ ଅଛି ମୋହିଛନ୍ତି। ଦୁର୍ଜୟ ଲୋକ, ଦୁର୍ଜୟ ଯାହା କହନ୍ତି ବଦମାସି ଗୁଣ୍ଡା ବା ଦୁର୍ଜନ ଯେଉଁ ଖଳ ମାନେ ଦୁର୍ଜନ ବା ଆଉ ଯେଉଁ ଜୀବଜନ୍ତୁ ଅଛନ୍ତି ବାଘ ଫାଘ୍ର ବା ସର୍ପ ମାନେ ଖୁର, ସେମାନଙ୍କୁ କହନ୍ତି ଦୁର୍ଜନ। ମଣିଷ ଦୁର୍ଜନ ଗୁଣ୍ଡା ଦାଦା ଖୁର ଲୋକ ବା ଅଜ୍ଞାନ ଲୋକ ଖୁର କୁହାଯାଏ। ଏବେ ଏମାନଙ୍କୁ ତାଙ୍କଠୁ ଶୂନ୍ୟ। ମୁଁ କାହାଠି ବସ? ଦୁର୍ଜୟ ଲୋକ ମୁହିଁ ଶୂନ୍ୟ ଭକତ ହେ ବନ୍ଧନ ଦୁର୍ଜନ, ଦୁର୍ଜୟ ଲୋକ ମୁହିଁ ଶୂନ୍ୟ ଭକତ ହେ ବନ୍ଧନ ଭକତ ବାରେ ଭକ୍ତ ଜଗତ ଅଛି ନା ଦୁର୍ଜନ ଦୁର୍ଜୟ। ସେମାନେ ତ ତାଙ୍କର ପୁରା ଶୂନ ଯେଉଁଗୁଡ଼ାକ ଦୁର୍ଜନ ଲୋକ। ଦୁର୍ଜୟ ଜୟ ଜୟ କରି ହୁଏ ନାହିଁ, ତାକୁ କହନ୍ତି ଦୁର୍ଜୟ। ଦୁର୍ଜନ ଦୁର୍ଜୟ ନା କିଏ ତାଙ୍କର ଶୂନ ଯିଏ ଜୟ କରିଛନ୍ତି ପୃଥିବୀ ଆପ ତେଜ ପାଉ ମାନେ ପବନକୁ ଯିଏ ଜୟ କରିଛି, ମାନେ ପୃଥିବୀକୁ ଏଇଠି ପଡ଼ିକି ଏଇଠି ରହିକି ଯାଇକି ଯାଇ ଯେଉଁଠି ମାନେ ଏଇ କୂଅରେ ପଡ଼ିକି ଯାଇକି ଆମେରିକାରେ ବାହାରିବେ କି ପୁରୀରେ ବାହାରିବେ କି ଛତିଆରେ ହେବେ କି କାଳିଆବୋଦାରେ ବାହାରିବେ, ଯେଉଁଠି ବାହାରନ୍ତି ହେଲା ତାକୁ କ'ଣ ବାସୁକୀ କହନ୍ତି। ତାଠୁ ଶୂନ୍ୟ ଏ ସାଧନ ସମସ୍ତେ ଏ ହେଇପାରିବନି ସିଦ୍ଧ ମହାପୁରୁଷ ନହେଲେ। ତାପରେ ହେଉଛି ଜଳରେ, ଜଳରେ ଯିଏ ପଳାଏ ପୃଥିବୀ, ପୃଥିବୀ ହେଲା ଆପ, ଆପ ମାନେ ପାଣି। ଆଉ ଯିଏ ଜଳରେ ଯିଏ ପଳେଇ ଯାଆନ୍ତି ଦୁଇଟା ଅକ୍ଷର ଯେତେବେଳେ ପଳେଇ ତାଙ୍କଠୁ ବି ଶୂନ୍ୟ। ତାଙ୍କୁ ତ ଲୋକ ଭଗବାନ ମାନେ ଆଉ ସେ ମୋତେ କେତେ ଭଳିଯିବ। ତେଣୁ ତାପରେ ଗୋଟେ ଅଗ୍ନି, ଅଗ୍ନି ଦୁଇଟା ମନ୍ତ୍ର, ସେ ଅଗ୍ନି ଯଦି ପଳେଇଯିବେ ସେ ତାକୁ ଅଗ୍ନି ଦେବତା କହିବେ, ତାଙ୍କୁ ତ ଲୋକ ପୂଜା କରିବେ ନା, ଆଉ ସିଏ କେତେ ଠାକୁରଙ୍କୁ ଡାକିବ। ସେ ପବନ, ପୃଥିବୀ ଆପ ତେଜ ବାବା ଆକାଶ ପବନ, ପବନରେ ଅଛି ଆକାଶ ମାର୍ଗରେ ଉଡ଼ିକି ତା ଚାଲିଯିବ। ମନ୍ତ୍ର ଅଛି ପାଦୁକା ମନ୍ତ୍ର, ସେ ଉଡ଼ିକି ତା ଚାଲିଯିବ, ତାଙ୍କଠୁ ଶୂନ୍ୟ। ତାପରେ ଆକାଶ ମାନେ ଶୂନ୍ୟ, ଏଇଠି ଅଛି ଏଇଠି ନାହିଁ। କୃଷ୍ଣ ବି ଭଗବାନ କଥା, ସେ ଏଇଠି ଅଛି ଏଇଠି ନାହିଁ, ତାକୁ ନେଇ ଶୂନ୍ୟ। ତାଙ୍କଠୁ ବି ଶୂନ୍ୟ, ଆକାଶ ଶୂନ୍ୟ। ସେ ପଞ୍ଚଭୂତ ପଞ୍ଚ ଏମାନଙ୍କ ଶୂନ୍ୟ। ପଞ୍ଚସଖା କି ବି ଏଇଭଳି ଯିଏ ସାଧନ କରିଥାଏ ମୁଁ ତାଙ୍କଠୁ ଶୂନ୍ୟ। ଭକତ ହେଉ ବନ୍ଧନ ଯିଏ କିଛି ନ ଜାଣୁ ହେଠି କିଛି ଦୁର୍ଜୟ ଲୋକ ମୁହିଁ ଶୂନ୍ୟ ଭକତ ହେଉ ବନ୍ଧନ ଭକତ ବାରେ ମୋତେ ବାନ୍ଧି ଜଗତ ଅଛି ମୁହିଁ। ଭଗବାନଙ୍କୁ ସେ ଜଗତକୁ ବାନ୍ଧିଛନ୍ତି, ଭକ୍ତ ଭଗବାନଙ୍କୁ ବାନ୍ଧିଛନ୍ତି। ସିଏ ସିନା ଜଗତ ତ୍ରିଗୁଣ ବାନ୍ଧି, ସିଏ କିନ୍ତୁ ଭକ୍ତକୁ ବାନ୍ଧି। ତୁମ ଆମ କଥା ସେ କୁଆଡ଼େ ଯାଇପାରିବନି। ଆମେ ଯାହା କହୁ ସେଇଆ। ଏଇ ଯେଉଁ ଭବିଷ୍ୟତଟା କେବଳ ଭକ୍ତ କରିବେ, ଭଗବାନଙ୍କର କିଛି ଅଧିକାର ନାହିଁ। କେତେବେଳେ ଆଜି ନାହିଁ କାଲି ନାହିଁ, ସବୁ ଯୁଗରେ ବି ତାଙ୍କର ଅଧିକାର ନାହିଁ। ସେ ଯାହାକୁ ଦେଇଛି ମୋତେ ଦେଇ ମୋ ଟଙ୍କା ଏଣୁ କୋଟିଏ ଟଙ୍କା ଦେ, ମୁଁ ଯାହା କରିବି ମୋତେ ଦେଇଛ ନା ତୁମ ମୋଠୁ ଛଡ଼େଇକି ନେଇଯିବ। ମୁଁ ଯାହା କରିବି ଅନ୍ୟାୟ କରୁଛି ନ୍ୟାୟ କରୁଛି ଯାହା କରିବି ମୁଁ ସେଇଟା ମୁଁ କରିପାରିବି, ବିତ ଦେଲ ମୁଁ ଯାହା କରିବି। ସେମିତି ଯେଉଁ ପୋଥିପତ୍ର ଦିଆହେଇଛି ଭବିଷ୍ୟତକୁ ଦିଆହେଇଛି କି ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଯାହା ଦିଆହେଇଛି ପଞ୍ଚସଖା ଜାଣି ଯାହା କରିପାରିବେ। 13 ଦିନ ପକ୍ଷ ଲେଖିଛନ୍ତି ଆର୍ତ୍ତନ ଦାସ। କେଉଁଠି ବେନୁପଡ଼ା ହେଉଛନ୍ତି ଡେଲାଙ୍ଗ ବେନୁପଡ଼ା ଆର୍ତ୍ତନ ଦାସ ଲେଖିଛନ୍ତି। ମାସେ ମାସେ 13 ଦିନ ରହିବ କେତେ ଠାକୁର ମାସେ 13 ଦିନ ରହିବ ଭଲ ଅଲେଖ, ମାସେ 13 ଦିନ ରହିବେ ଅଣସର ଘରେ। 13 ଦିନ, 13 ଦିନ ପକ୍ଷ ମାନେ ମାସେ 13 ଦିନ ରହିଥିଲେ। ମାସେ ଜାଣିଛ ମାସ ଅଛି 30 ଦିନ ହେଲା, ଆଉ 13 ଦିନ କେତେ ହେଲା? 43 ଦିନ। ନା ନାଇଁ ନକିଆ 43 ଦିନ ରହିଲେ, ମାସେ 13 ଦିନ କହିଲେ କେଉଁଠି?
ବେନୁପଡ଼ା ମହାପ୍ରଭୁ କେଉଁଠିରେ? ପୁରୀ। ସେଇଟା ନବକଳେବର ହେଇଥିଲା ନା? ନବକଳେବର ନାଇଁ, ମାସେ ମାସେ ପଡ଼ିନଥିଲା ଇଏ, ସେ 13 ଦିନ ରହିଲେ। କ'ଣ ମାସେ ଦିନ ସେଇଠାରୁ ସେଇଟା କହନ୍ତି କ'ଣ? ନାଇଁ ନାଇଁ, ସେ ମୁଁ କହୁଛି ସିଆଡ଼ୁ, ଏବେ ସିଆଡ଼ୁ ଜାଣିନି। ମାସେ 13 ସେ କରିଥିଲେ କିଏ? ବେନୁପଡ଼ା ମାନେ ମାସେ 13 ଦିନ ରହିଲେ। ନାଇଁ ନାଇଁ।
ବହୁତ ମହାପୁରୁଷ।
ନାଇଁ, ସେ କହିଛନ୍ତି ମାସେ 13 ଦିନ ରହିଲେ କେଉଁଠି? ମାସେ 13 ଦିନ ରହିଲେ କେଉଁଠି? ମାନେ ଅଣସର ଘରେ ରହିଲେ ସେ। ଆଉ ସେଠି କ'ଣ ହେଲେ? ମାସ ଦିନ 13 13 13 ପକ୍ଷ 13 ଦିନ 13 ରାଜୁତି ବାଜପେୟୀ ସରକାର ଥିଲେ। 13 ଦିନ 13 ଜଣଙ୍କ ରାଜୁତି କଲେ। 13 ଦିନ ପକ୍ଷ ପଡ଼ିଲା, 13 ଦିନ ରାଜା, 13 ସବୁ 13 13 ଚାଲିଲା।
ବାବା, ଆପଣ କହିଲେ 13 ଦିନ ପକ୍ଷ ଚାଲିଲା, ବାଜପେୟୀ ସରକାର କରିଥିଲେ। ତାପରେ ଏବେ କଥା ଆସୁଛି, ପ୍ରଚାର ପ୍ରସାର ହେଉଛି ଯେ ଖୁବ୍ ଶୀଘ୍ର 13 ଦିନ ପକ୍ଷ ପଡ଼ିବ ଆଉ ବହୁତ ଘଟଣା ଘଟିବ।
ସେଇଟା କେହି ଯାଇବନି। 12କୁ 12 13 ଦିନ ପକ୍ଷ ପଡ଼ିବ, 12କୁ 12 13 ପକ୍ଷ, 13 ପକ୍ଷ ପଡ଼ିବ। ମାସକୁ ଏମିତି, ବର୍ଷକୁ ଏମିତି କେତେ ଦିନ ପକ୍ଷ 12। ତାହା ହିଁ କେଉଁ ଦିନ କ'ଣ ହେବ, ତା ତାର ଗାର ଅଙ୍କ ସାଲ ତିଥି ସବୁ ଦେଇଛନ୍ତି, ସେଇଟା କେହି କହିପାରିବେନି। ଆମ କଥା ଆମେ କହିବୁ। ଯେମିତି ଆମେ କହିଲେ ସମୁଦ୍ର ମାଡ଼ି ଆସ ବତାସ କରିବ।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହେଇଛନ୍ତି ପୂର୍ଣ୍ଣାନନ୍ଦ ଆଶ୍ରମର କେଶବ ଚନ୍ଦ୍ର ଲେଖା, କେଶବ ବାବା ଭାବରେ ପରିଚିତ, ଆମ ସହିତ ଯୋଡ଼ି ହେଇଛନ୍ତି। ବାବା ଆପଣ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସିଧାସଳଖ ବାବାଙ୍କ ପାଖରୁ ଟିକେ ପଚାରି ବୁଝିବା, ଯେଉଁ 13 ଦିନ ପକ୍ଷ ଆସୁଛି ଏବଂ ଖୁବ୍ ଶୀଘ୍ର 13 ଦିନ ପକ୍ଷ ପଡ଼ୁଛି ଏବଂ ସେ 13 ଦିନ ପକ୍ଷରେ ବହୁ ଘଟଣା ଘଟିବ ବୋଲିକି କଥା ଆସୁଛି, ତା ବିଷୟରେ ସିଧାସଳଖ ବାବାଙ୍କ ସହିତ ସଂକ୍ଷେପରେ କଥା ହେବା। ବାବା, କିଛି ଖାଲି ଆମ ଦର୍ଶକ ବନ୍ଧୁମାନେ କୁହନ୍ତୁ, 13 ଦିନ ପକ୍ଷ ଯେଉଁଭଳି ପଡ଼ିବ ସେତେବେଳେ କ'ଣ ସବୁ ଘଟଣା ଦେଖିବାକୁ ମିଳିବ?
ଓମ୍ ତତ୍ସତ୍। 13 ଦିନ ପକ୍ଷ ବିଷୟରେ ବହୁତ ମହାପୁରୁଷମାନେ ବହୁତ ପ୍ରକାର କହିଛନ୍ତି, କିନ୍ତୁ 13 ଦିନ ପକ୍ଷ ସତ୍ୟ ଯୁଗରେ ପଡ଼ିଥିଲା, ତ୍ରେତାରେ ପଡ଼ିଛି, ଦ୍ୱାପରରେ ପଡ଼ିଛି, କଳିରେ ମଧ୍ୟ ପଡ଼ୁଛି। 13 ଦିନ ପକ୍ଷ ଯେତେବେଳେ ପଡ଼େ, ସେତେବେଳେ ପୃଥିବୀରେ ବହୁତ ଶସ୍ୟ ହାନି ହୁଏ, ନଷ୍ଟଭ୍ରଷ୍ଟ ଲୋକ ବହୁତ ହେଇଯାଆନ୍ତି, ମରୁଡ଼ି, ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ବିଭିନ୍ନ ପ୍ରକାର ହେଇକରି ଖାଦ୍ୟ ଖାଦ୍ୟ ପଡ଼େ, ଖାଦ୍ୟ ଅପମିଶ୍ରଣ ହେଇଯାଏ। ବହୁତ ଡାକୁମାନେ ମଧ୍ୟ ବିପର୍ଯ୍ୟୟ ସ୍ଥାନକୁ ଲୋକଙ୍କୁ ନେଇକରି ବହୁତ ହଇରାଣ କରନ୍ତି। ସେତିକିବେଳେ ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରାଣ ନଷ୍ଟ ହେଇଯାଏ ଲୋକଙ୍କର। ଯେମିତି ଆପଣ ଦେଖିଥିବେ, ଏ ଯେଉଁ କରୋନା ରୋଗ ହେଲା, ଏଥିରେ ଲକ୍ଷାଧିକ ଲୋକ ମଧ୍ୟ ଚାଲିଗଲେ। ଏମିତି ବିପର୍ଯ୍ୟୟ ବହୁତ ଆସିବ, କିନ୍ତୁ ଆକୁ ସାମ୍ନା କରିବା ପାଇଁ ଏକମାତ୍ର ହେଉଛି ପ୍ରଭୁଙ୍କ ନାମ। ମାଳିକାରେ ତ ବହୁତ କଥା ଅଛି, ମୁଁ ଆଗରୁ ଆପଣମାନଙ୍କୁ ଯେଉଁତିକ କହିଛି ତାରି ଭିତରେ ମୋର ମନେ ମୁଁ ଭଲକି ରଖିଛି। ସବୁ କଥା ଖୋଜିଲେ ତାରି ଭିତରୁ ମିଳିବ। ଯେତିକି ସମୟରେ ମୁଁ କହିଦେଇଛି, ଯେତିକି ମାଳିକା ଶାସ୍ତ୍ରରୁ, ସଂସ୍କୃତ ଭାଗବତରୁ ଆପଣ ଦେଖିବେ, କି ମାତ୍ର ରାମଚରିତ ମାନସରୁ କିଛି କହିନାହିଁ। ରାମଚରିତ ମାନସରୁ ମଧ୍ୟ ପଦେ କହିଦେଉଛି ଏଠି। ତୁଳସୀଦାସ ମହାରାଜ ଲେଖିଲେ, ନିରିଗୁଣତେ ଏହି ଭାନ୍ତି ବଡ଼ ନାମ ପ୍ରଭାଉ ଅପାର, କହଉଁ ନାମ ବଡ଼ ରାମତେ ନିଜ ବିଚାର ଅନୁସାର, ସିଆବର ରାମଚନ୍ଦ୍ର ଜି କି ଜୟ। ପ୍ରତ୍ୟେକ ମହାପୁରୁଷମାନେ ଲେଖନ୍ତି ରାମ ନାମ ହେଉଛି ମହା ମହା ମହାମହିମ ନାମ ତାଙ୍କର। କିନ୍ତୁ ତୁଳସୀଦାସ ମହାରାଜ ଲେଖୁଛନ୍ତି ରାମ ରାମ ମଧ୍ୟ ରାମକୁ ଭଜନ କରୁଥିଲେ। ତାର ହିସାବ ନାହିଁ। 13 ଦିନ ପକ୍ଷ ଯେତେବେଳେ ତାର ଗୋଟେ ନାହିଁ ସମୟ ଯେ କେଉଁ ସମୟରେ ସେ ପଡ଼ିବ ବୋଲି, ଆଉ କେତେ ଦିନ ବ୍ୟବଧାନରେ ପଡ଼ିବ, ସେ କଥା କିଏ ମହାତ୍ମା ମାନେ ଜାଣିଥିବେ, ମୁଁ ସେ ବିଷୟରେ ଟିକେ ଜାଣିନି ଆଜ୍ଞା। ଆହୁରି ବଡ଼ କଥା ହେଉଛି ଏଇ ରାମ ନାମର ମହତ୍ଵ ଉପରେ ମୁଁ ପଦେ ଦୁଇ ପଦ କହିଦେଇକିରି ବନ୍ଦ କରିବି, କାହିଁକିନା ବାବୁଙ୍କ କଥା ଅନୁସାରେ ମୁଁ କହୁଛି। ଆମର ଅସଲ କଥା ହେଉଛି ଯୁଗ କେତେବେଳେ ପ୍ରଳୟ ହେବ, କେତେବେଳେ ନଷ୍ଟ ହେବ, କେତେବେଳେ ନହେବ, ଆପଣମାନେ ସେ ବିଷୟରେ ଅବଶ୍ୟ ଜାଣିଥିବେ। ବ୍ରହ୍ମା ଯେତେବେଳେ ନାଭିରୁ ଭଗବାନଙ୍କର ପଦ୍ମ ଗୋଟେ ପ୍ରକାଶ ପାଇଲା, ତା ଭିତରେ ଯେତେବେଳେ ପ୍ରବେଶ କଲେ ବ୍ରହ୍ମା, ଦେଖିଲେ କେଉଁଠି କିଛି ନାହିଁ, ମୁଁ କୁଆଡ଼ୁ ଆସିଲି। ସେ ନାଳ ଭିତରେ ପଶିକିରି ଗଲେ, ସହସ୍ର ବର୍ଷ ତା ଭିତରେ ରହିଲେ, କେଉଁଠୁ କିଛି ପାଇଲେ ନାହିଁ। ମନ ଦୁଃଖରେ ଫେରିକିରି ଉପରକୁ ଆସିଲେ। ସେ ହେଉଥିଲା ପ୍ରଳୟ ଜଳ। ସେ ପ୍ରଳୟ ଜଳରେ ଯେତେବେଳେ ପ୍ରବେଶ କରିଛନ୍ତି, ସବୁ ତାଙ୍କ ଇଏ ତ ଭଗବାନଙ୍କର ମାୟା, ଭଗବାନଙ୍କର ମାୟାର ଅନ୍ତ ନାହିଁ। ଯେମିତି ମାର୍କଣ୍ଡ ଏବଂ ଶିବ, ବ୍ରହ୍ମା ସମସ୍ତେ ଯାହାଙ୍କର ମାୟାରେ ମୋହିତ ହୋଇଯାଇଛନ୍ତି, ତାଙ୍କ ବିଷୟରେ କେହି କିଛି ଜାଣନ୍ତି ନାହିଁ। କି ମାତ୍ର ଜାଣିବା ଲୋକ ଯେଉଁମାନେ ତାଙ୍କ ଗହଣରେ ଅଛନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭାବ କରନ୍ତି, ଧ୍ରୁବ, ପ୍ରହ୍ଲାଦ, ବଶିଷ୍ଠ, ଜାବାଳି, ଅଙ୍ଗିରା, ଭୃଗୁ ଇତ୍ୟାଦି ଇତ୍ୟାଦି ମହାପୁରୁଷମାନେ ଯିଏ ଅଛନ୍ତି, ସେମାନେ ସବୁ ତାଙ୍କ ବିଷୟରେ କିଛି କିଛି ଜାଣନ୍ତି। ନହେଲେ ଶାସ୍ତ୍ର ପୁରାଣକାରମାନେ ଯାହା ଲେଖିଛନ୍ତି, ସେଇଥିରୁ ଆମେ କିଛି କହିବା କଥା। ଯେମିତି ସନ୍ଥ ତୁକାରାମ ଲେଖନ୍ତି, ଯେଉଁମାନେ ପ୍ରବଚନ ଦେଉଛନ୍ତି, ଆମେମାନେ ଯାହାକୁ କହିଲୁ ସେ ହେଉଛି ସାଧୁଙ୍କ ଉଚିଷ୍ଟ ଉକ୍ତି ଅଟେ ମୋର ବାଣୀ, ନ ଜାଣଇ ମୁଇଁ କିଛି ମୁଁ ମୂଳ ଅଜ୍ଞାନୀ। ଏକନାଥଙ୍କର ଶିଷ୍ୟ ହେଉଛନ୍ତି ସ୍ୱାମୀ ତୁକାରାମ। ତୁକାରାମ କହିଲେ, ଆମେ ଯେତେ ଯାହା କହୁଛୁ ସବୁ ଶାସ୍ତ୍ର ପୁରାଣରୁ କହୁଛୁ। ଶାସ୍ତ୍ର ପୁରାଣ ଯାହା ଲେଖା ହେଇଛି ସେମାନେ ମୁନି ଋଷିଙ୍କର ମୁଖସ୍ଖଳିତ ବାଣୀ, ତେଣୁ ସେ ଉଚିଷ୍ଟ। ଅତଏବ 13 ଦିନିଆ ପକ୍ଷ ପଡ଼ିବ ଯେବେ, ମହାମରୁଡ଼ି ଉପୁଜିବ ତେବେ, ଏମିତି ମାଳିକା ବିଷୟରେ ବି ଲେଖା ଅଛି। କିନ୍ତୁ 13 ଦିନ ପକ୍ଷ ବିଷୟରେ ପାଞ୍ଜିରେ ମଧ୍ୟ ବହୁତ କଥା ଲେଖା ଅଛି, ଅବଶ୍ୟ ମୁଁ କହିପାରୁନି ତାକୁ। 13 ଦିନ ଯେଉଁ ପକ୍ଷ ପଡ଼େ, ସେଥିରେ ବହୁତ ଦେଶ ଦେଶ ଭିତରେ ଯୁଦ୍ଧ ବିଭୀଷିକା ଖେଳିଯାଏ, ଖାଦ୍ୟ ଆନଟନ ପଡ଼େ, ମରୁଡ଼ି, ବାତ୍ୟା, ଭୂମିକମ୍ପ ଇତ୍ୟାଦି ଇତ୍ୟାଦି ବହୁତ ହୁଏ। ବହୁତ ଧନଜୀବନ ନଷ୍ଟ ହୋଇଯାଏ, ପଶୁପକ୍ଷୀ ବହୁତ ନଷ୍ଟ ହୁଅନ୍ତି। ଏଇ କଥା ସବୁ ବର୍ଣ୍ଣନା ଅଛି କେତେକ ଲେଖକଙ୍କର। ତେଣୁ ରାଜନୀତି ଭିତରେ ମଧ୍ୟ ତାର କୁପ୍ରଭାବ ବହୁତ ଦୃଷ୍ଟାନ୍ତ ରହିଛି। ସେମିତି ଲୋକମାନଙ୍କର ମତିଗତି ସ୍ଥିର ରହିବ ନାହିଁ, ସମସ୍ତେ ବାଉଳା ହେଇଯିବେ। ଏହି ସକାଶେ ମୁଁ ପାଞ୍ଜିର ପ୍ରଥମ ଶ୍ଲୋକ ଆପଣଙ୍କୁ କହିଥିଲି, ଧର୍ମ ସଂକୁଚିତ। ଏବଂ ମନୁସଂହିତାରେ ମଧ୍ୟ ଲେଖା ଅଛି, ଧର୍ମଧ୍ୱଜି ସଦାଲୁବ୍ଧ ଛାତ୍ମିକ ଲୋକଦମ୍ଭକ ବୈଡାଳ ବୃତ୍ତିକ ଗେୟಂ ହିଂସ୍ର ସର୍ବାଭିସନ୍ଧକ ଅଧଦୃଷ୍ଟି ନୈଷ୍କୃତିକ ସ୍ୱାର୍ଥ ସାଧନ ତତ୍ପର ଷଠ ମିଥ୍ୟା ବିନୀତସ୍ତଂ ବକ୍ରତଂ ଚରତିଜ। ଧର୍ମଧ୍ୱଜି, ଧର୍ମ ନାମରେ ଖାଲି କହିକିରି ଯିଏ ଠକେଇ କରନ୍ତି ତାଙ୍କୁ ଧର୍ମଧ୍ୱଜି କୁହାଯାଏ। ଧର୍ମଧ୍ୱଜି ସଦାଲୁବ୍ଧ, ସବୁବେଳେ ଲୋଭାର୍ଥୀ ଯିଏ, ସଦାଲୁବ୍ଧ। ଛାଦ୍ମିକ, ଯାହାଙ୍କର ଛଦୁଆଳିଆ କଥା। ଲୋକଦମକ, ଲୋକମାନଙ୍କୁ ଯିଏ ଦମ୍ଭ ଦିଅନ୍ତି ସବୁବେଳେ, ଲୋକଦମକ। ବୈଡାଳ ବୃତ୍ତିକ, ବୈଡା ବିରାଡ଼ି ଯେମିତି ଖାଇକିରି ଏ ଘରୁ ସେ ଘରକୁ ଯାଇ ପୁଣି ତା ପାଖରେ ମଧ୍ୟ ମ୍ୟାଁ ମ୍ୟାଁ ହୁଏ। ବୈଡାଳ ବୃତ୍ତି କେଉଁ ହିଂସ୍ର ସର୍ବାଭିସନ୍ଧକ, ଯାହାଙ୍କର ହିଂସାଳିଆ ପ୍ରକୃତି ଏବଂ ଯିଏ ସବୁଆଡ଼େ ସନ୍ଧି କରେ, ହିଂସ୍ର ସହିତ। ଅଧଦୃଷ୍ଟି ନୈଷ୍କୃତିକ, ନାକ ଆଗକୁ ତଳକୁ ଅନେଇ ଚାଲନ୍ତି ଯେଉଁମାନେ, ସେ ଲୋକ ଜାଣିବେ ଇଆକୁ ମାଛିକି ମହ କହେ ନାହିଁ, କିନ୍ତୁ ତା ପେଟ ଭିତରେ ପେଟେ ହେଉଛି ମଇଳା। ଅଧଦୃଷ୍ଟି ନୈଷ୍କୃତିକ ସ୍ୱାର୍ଥ ସାଧନ ତତ୍ପର, ନିଜ ସ୍ୱାର୍ଥ କେମିତି ହାସଲ ହେବ ସେଇ ବିଷୟରେ ସେମାନଙ୍କର ସବୁବେଳେ ଚିନ୍ତା ଥାଏ। ସ୍ୱାର୍ଥ ତତ୍ପର। ଷଠ ମିଥ୍ୟା, ଷଠ କାହାକୁ କୁହନ୍ତି? ନିଜର ଭୁଲ ବୁଝୁଥିବ, ମୁଁ ଏଇଟା ଭୁଲ କଲି, କିନ୍ତୁ ଭୁଲ ହେଉଥିବ, ମୁଁ କ'ଣ ଭୁଲ କଲି। ଷଠ ମିଥ୍ୟା ବିନୀତ, ମିଛ କଥାକୁ ହାତ ମଳି ଆଜ୍ଞା ଆପଣ କହି ତାକୁ ସତ ଫଳେଇବାରେ ଯିଏ ଖୁବ୍ ପାରଦର୍ଶିତା ଲାଭ କରିଛି। ଷଠ ବିନୀତ ବକବ୍ରତଂ ଚରତିଜ, ଅର୍ଥାତ ବକ ଭଳିଆ ସେମାନଙ୍କର ନୀତି। ଗୋଟେ ଏଥିପାଇଁ ଛୋଟକାଟିଆ ଉଦାହରଣ ମଧ୍ୟ ଦେଉଛି, କାରଣ ନଦେଲେ ବାଗ ହେବ ନାହିଁ। ଗୋଟେ ପୋଖରୀରେ ମାଛ ଗୁଡ଼ିଏ ଥିଲେ, ଗୋଟିଏ କଙ୍କଡ଼ା ଥାଏ। ଗୋଟିଏ ବଗ ଯାଇ ତୁଳା ଦେଇକିରି ପାଣି ପିଇଲା, ତା ଦେହରୁ ପାଣି ପିଇକିରି ମାଛମାନେ ସବୁ ଆସି ପଚାରିଲେ, କହିଲେ ଆରେ ବଗ ଭାଇ, ତମେ ତୁଳା ଦେଇ କାହିଁ ପାଣି ପିଉଛ? ନା ଆରେ ମୁଁ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେଇଛି, ମୁଁ ଆଇଁଷ ଫାଇଁଷ ଖାଏ ନାହିଁ, ତେଣୁ କାଳେ ମାଛ ଫାଛ ପଶିଯିବେ ମୋ ପାଟିରେ, ମୁଁ ସେଇ ଯୋଗୁଁ ତୁଳା ଦେଇ ପାଣି ପିଉଛି। ନା ତୁଳା ଦେଇ ପାଣି ପିଉଛ, ଆଉ କ'ଣ କୁଆଡ଼େ ପାଣି? ନା ନାଇଁ ନାଇଁ, ଇଏ ୟା ଭିତରେ କ'ଣ ହେଉଛି ଦେଖ, ଇଏ ପାଣି ଫାଣି ସବୁ ଶୁଖିଯିବ, ସବୁ ଛଟପଟ ହେଇ ଜୀବଜନ୍ତୁ ମରିଯିବେ। ନା ଆମେ ନା ତେମେ ଆଉ କ'ଣ ରହିବ, ଏ ପାଣି କ'ଣ ରହିବ ଯେ ତେମେ ଇଏ କରିବ? ନା ଆମେ ରଖିବା ହବୁ କେମିତି? ନା କିଛି ନାହିଁ, ମୋ ପାଖକୁ ଆସ, ମୁଁ ଗୋଟିଏ ଗୋଟିଏ ନେଇକି ତୁମକୁ ସମୁଦ୍ରରେ ଛାଡ଼ିଦେବି। ଯେମିତି ଗୋଟିଏ ମାଛ ଆସିବ ତାକୁ ଥଣ୍ଟରେ ନେବ, ଗୋଟେ ବରଗଛ ଅଛି ସେଠି ଖାଇକିରି ତା କାତି ଆଉ ତା କଣ୍ଟାକୁ ପକେଇକିରି ଆସେ। ଏମିତି କରୁ କରୁ ସେ ଗାଡ଼ିଆ ଯାକ ମାଛ ସବୁ ଖାଇଲା। ଖାଇସାରିଲା ପରେ ଗୋଟିଏ ଶେଷକୁ ଥିଲା କଙ୍କଡ଼ା, କଙ୍କଡ଼ାକୁ ଯେମିତି ଧରିକିରି ଗଲା, କଙ୍କଡ଼ା ଦେଖିଲା ଆରେ ଇଏ କ'ଣ ଇଏ ପାଣିକି ନ ନେଇକିରି ଗଛ ପାଖକୁ କ'ଣ ଗଲାଣି? କଙ୍କଡ଼ାର ତ ଦୁଇଟା ଆଖି, ତଳକୁ ଗୋଟାଏ ଉପରକୁ ଗୋଟାଏ। ସେ ଦେଖିଦେଲା ଯେ ତଳେ ଗୁଡ଼ିଏ କଣ୍ଟା ଫଣ୍ଟା କାତି ଗଦା ହେଇଛି। କହିଲା, ଆଲୋ ଆଲୋ, ଏ ସବୁ ଜାଗା ମାଛ ଖାଇସାରିଲାଣି। ୟାକୁ ତଣ୍ଟି ଧରି ମାରିଲା। ଏମାନଙ୍କର ଗତି କଳିଯୁଗରେ ସେୟା ହେବ। ଯେଉଁମାନେ ଲୋକଙ୍କୁ ଠକନ୍ତି, ଭଣ୍ଡାମି କରନ୍ତି, ଲୋକଙ୍କୁ ମିଛ ସତ କହନ୍ତି ଏବଂ ଠକି ଖାଇବା ପାଇଁ ଭାରି ଖୁସି ପାଆନ୍ତି, ସେମାନଙ୍କ ପାଇଁ ମନୁ ସଂହିତା, ମନୁ ମହାରାଜ ଏହାକୁ ଲେଖିଛନ୍ତି। ଧର୍ମଧ୍ୱଜି, ସଦାଲୁବ୍ଧ, ଛାଦ୍ମିକ, ଲୋକଦମ୍ଭକ, ବୈଡ଼ାଳ ବୃତ୍ତି, ଗେଉଁ ଈଶ୍ୱର ସରାଇସନ୍ଦକ, ଅଧଦୃଷ୍ଟି ନୈଷ୍କୃତ୍ୟ, ସ୍ୱାର୍ଥ ସାଧନ ତତ୍ପର, ଷଠ ମିଥ୍ୟା ବିନୀତା ପ୍ରକରଂ ଚରତି। ବର୍ତ୍ତମାନ କଳିଯୁଗରେ ଏକଥା ଏବଂ ପାଞ୍ଜିର ଯେଉଁ ଶ୍ଳୋକଟି କହିଲେ ଆପଣଙ୍କୁ, ଇଏ ଦୁଇଟାକ ବର୍ତ୍ତମାନ ଖୁବ୍ ବ୍ୟଗ୍ରତରରେ ଚାଲିଛି ଯେ କେଉଁ ମୁହୂର୍ତ୍ତରେ କ'ଣ ହେବ ସେମାନେ ସେଇ ଭଗବାନଙ୍କୁ ଜଣା, ସେଇ ଜଗନ୍ନାଥଙ୍କୁ ଜଣା। ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ ମୁଁ କୋଟି ନମସ୍କାର କରି ଗୋଟେ ଶାନ୍ତି ପାଠ କରୁଛି ଉପନିଷଦରୁ। ଓಂ ଆପ୍ୟାୟନ୍ତୁ ମମାଙ୍ଗାନି ବାକ ପ୍ରାଣ ଚକ୍ଷୁ ସ୍ତୋତ୍ର ମଥ ବଳମିଦ୍ୟାଣି ଚ ସର୍ବାଣୀ ସର୍ବ ବ୍ରହ୍ମ ପରିଷଦ ମାହ ବ୍ରହ୍ମ କୁର୍ଜାଦ ମା ମା ବ୍ରହ୍ମ ନିରାକରଦୋ ନିରାକରଦୋ ମସ୍ତୁ ନିରାକରଦୋ ମସ୍ତୁ ତଦାତ୍ମନି ନିରତେ ଯୌପନିଷତ ସୁଧର୍ମାସ୍ତେ ମୟି ସନ୍ତୁ ତେ ମୟି ସନ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଯାହା ଇଏ ଅଜ୍ଞାନ ଅନ୍ଧକାର ଭିତରେ ବସି ଯାହା ଆପଣମାନଙ୍କୁ କହିଲା, ଯେ କହିବାଟା ଅବଶ୍ୟ ଆପଣମାନଙ୍କ ପାଇଁ ଯଥାର୍ଥ ହେଇନଥିବ। ଯେହେତୁ ମୁଁ ଭଗବାନଙ୍କ ବିଷୟରେ କହିଲି, ଅଭିମନ୍ୟୁ ସ୍ୱାମୀ ସିଂହାର ଗୋଟିଏ ପଦ ଲେଖନ୍ତି, ତତ୍ତ୍ୱ ପରାୟ ବୋଲିନ ଏ ଗୀତେ ରସିବ, ତୁଚ୍ଛା ମୋ ବଦନ କୃତ ବୋଲିନ ବୋଲିବ। ଯେବେ କିଛି ଭୁଲ ଭଟା ଥିବ, ଆପଣଙ୍କ ନିଜ ଗୁଣରେ ମୋତେ ମୋର କଲ୍ୟାଣ ବା ମୋତେ କଲ୍ୟାଣ ଦେବେ, ଆଶୀର୍ବାଦ କରିବେ ଏବଂ ଭୁଲ ଥିଲେ ସଂଶୋଧନ କରିଦେବେ। ଏତିକି କହି ମୁଁ ଆପଣଙ୍କୁ ଶତକୋଟି ପ୍ରଣାମ କରି ମୋର ବାଣୀକି ଏଇଠି ବିଶ୍ରାମ ଦେଲି। ହରି ଓଁ ତତ୍ସତ୍।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବାବା ଆମ ସହିତ ଯୋଡ଼ି ହେଇଥିଲେ, ଅନେକ କଥା କହିଲେ, ଆପଣ ନିଶ୍ଚୟ ବୁଝିପାରିଥିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।